ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିକା ଯୁଗରେ କେମିତି ଲୋକ ଖରାପ ରାସ୍ତାରେ ଯାଉଛନ୍ତି, କେମିତି ଲୋକ ଭୁଲ ରାସ୍ତାରେ ଯାଉଛନ୍ତି। ନମସ୍କାର, ମୁଁ ଉତ୍ତମ ମହାନ୍ତ, ମୋଟିଭେସନାଲ୍ ସ୍ପିକର, ଲାଇଫ୍ କୋଚ୍। ଆଜି କଥା ହେବା କେମିତି ଲୋକ ଖରାପ ରାସ୍ତାରେ ଯାଉଛନ୍ତି, କେମିତି ଲୋକ ଗୋଟେ ଭୁଲ ରାସ୍ତାରେ ଯାଉଛନ୍ତି ଆଉ ନିଜ ଜୀବନକୁ, ନିଜ ଧନରତ୍ନକୁ ନଷ୍ଟ କରିଦେଉଛନ୍ତି ଆଉ ସବୁଠୁ ମୂଲ୍ୟବାନ ଜିନିଷ ନିଜ ସମୟକୁ ବର୍ବାଦ କରିଦେଉଛନ୍ତି। କେମିତି ହେଉଛି? ଆଜିକାଲି ଷ୍ଟୁଡେଣ୍ଟ, ବଡ଼ ଲୋକ ବି ଏଇ ଚକ୍କରରେ ପଡ଼ୁଛନ୍ତି। ସମସ୍ତଙ୍କୁ ଆଜିକାଲି ଧନୀ ଦରକାର, ସମସ୍ତଙ୍କୁ ଆଜିକାଲି ପଇସା ଦରକାର, ଟଙ୍କା ଦରକାର। ସମସ୍ତେ ଚାହାନ୍ତି ଗୋଟେ ଭଲ କମ୍ଫର୍ଟେବୁଲ୍ ଲାଇଫ୍ ଯିବେ, ତାଙ୍କ ପାଖରେ ଭଲ ଗାଡ଼ିଟିଏ ଥିବ, ପଇସା ଥିବ, ଭ୍ୟାକେସନ୍ରେ କୁଆଡ଼େ ଛୁଟିରେ ଯାଇପାରୁଥିବେ, କାର୍ଟିଏ ଥିବ। ଏଇସବୁ ତାଙ୍କର ଜୀବନର ଲକ୍ଷ୍ୟ ଥାଏ, ସମସ୍ତଙ୍କର ଥାଏ। ଆଉ ଯଦି ଜଣେ ଆସିକି କୁହେ, କ'ଣ ଦରକାର ଆପଣଙ୍କୁ? ଗାଡ଼ି ଦରକାର, ପଇସା ଦରକାର, ଆସନ୍ତୁ ଆମର ଏଇ କୋର୍ସଟି ଜଏନ୍ କରନ୍ତୁ, ଆସନ୍ତୁ ଆମର ଏଇ ପ୍ରୋଗ୍ରାମ୍ ଜଏନ୍ କରନ୍ତୁ, ଆସନ୍ତୁ ଆମ ଏଇ ନେଟୱାର୍କରେ ମେମ୍ବର ହେଇଯାଆନ୍ତୁ। କେତେ ଦିନରେ ଦରକାର? 2 ମାସ, 2 ବର୍ଷ, 5 ବର୍ଷ, ମିଳିଯିବ, ଆସନ୍ତୁ, କିନ୍ତୁ ଏତିକି ଟଙ୍କା ଆପଣ ଦିଅନ୍ତୁ, ତାପରେ ଆପଣ ଧନୀ ହେଇଯିବେ। ପ୍ରଥମେ କଥା ଆପଣ ଚିନ୍ତା କରନ୍ତୁ, ଏଇଭଳି କିଏ ଯଦି କହୁଛି ଆପଣଙ୍କୁ, କେହି ଯଦି ଆସିକି କହିଲା ଯେ ତୁ ଏଇଟାରେ ପଇସା କମେଇବୁ, ତ ଏଇଠିକୁ ଜଏନ୍ କର, ପ୍ରଥମେ ମୋତେ କୁହନ୍ତୁ ନା, ତାର କ'ଣ ଦରକାର ଯେ ଆପଣ ଧନୀ ହେଲେ ନହେଲେ ସିଏ କାହିଁକି ଆପଣଙ୍କ ଭଲ କଥା ଚିନ୍ତା କରିବ? ଆପଣ ଭାବନ୍ତୁ, ଜଣେ କାହିଁକି, ଅନ୍ୟ ଲୋକ କାହିଁକି ଆପଣଙ୍କର ମଙ୍ଗଳ ଚିନ୍ତା କରିବ? ସିଏ କେମିତି ଧନୀ ହେବ ସେ କଥା ସିଏ ଭାବୁଛି, ସିଏ କେମିତି ପଇସା ରୋଜଗାର କରିବ ସେ କଥା ସିଏ ଭାବୁଛି। ସିଏ କେମିତି ଧନୀ ହେବ ନା ଯେତେବେଳେ ତମେ ତା କଥା ମାନିବ। ସିଏ କେମିତି ପଇସା କମେଇବ ନା ଯେତେବେଳେ ତମେ ତା କଥା ମାନିବ, ସିଏ ଯାହା କହୁଛି ସେୟା କରିବ। ତାର କିଛି ଫରକ ପଡ଼େନି ତମେ କେତେ ଧନୀ ହେଲ କି ନ ହେଲ। ତାର କେବଳ ଏତିକି ମତଲବ, ତମ ପାଖରୁ କିଛି ପଇସା ହେଇଗଲା ପରେ ତାର କିଛି ପଇସା ହେଇଗଲା, ସିଏ ଉପରକୁ ଯିବ। ଆପଣଙ୍କ ପାଖକୁ ଗାଡ଼ି ଆସୁ ନ ଆସୁ, କିନ୍ତୁ ତା ପାଖକୁ ଗାଡ଼ି ଆସିବ। ଅନ୍ୟ ଲୋକ ଯିଏ ବି କହୁଛି ଯେ ଆପଣ ଗୋଟେ ଭଲ ଲାଇଫଷ୍ଟାଇଲକୁ ଚାଲିଯିବେ, ଏଇଠିକୁ ଆସନ୍ତୁ, ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ, ଜୀବନ ପରିବର୍ତ୍ତନ ହେଇଯିବ, ଆପଣଙ୍କ ପାଖରେ ଭରି ଭରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ଦେଖନ୍ତୁ ସିଏ 16 ବର୍ଷର ଝିଅଟେ ହେଇକି କେତେ ସବୁ ଇନକମ୍ କଲାଣି। ଦେଖନ୍ତୁ ସିଏ 20 ବର୍ଷର, ଆପଣଙ୍କ ତା ପାଖରେ ଏକ୍ଜାମ୍ପଲ୍ ସେମାନେ ବହୁତ ଦେବେ, ମୋଟିଭେସନ୍ ବହୁତ ଦେବେ। ସିଏ ଇଏ କରିଗଲା, ସିଏ ଇଏ କରିଲା, ଷ୍ଟାଟସ୍ ଦେବେ, ଏଟା ବଡ଼ ବଡ଼ ଧନରତ୍ନର ସବୁ ଷ୍ଟାଟସ୍ ଦେବେ ଆଉ ଆପଣଙ୍କର ମାଇଣ୍ଡକୁ ୱାଶ୍ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ମନକୁ ତାଙ୍କ କବ୍ଜା, ତାଙ୍କ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣ ବହୁତ ଶୀଘ୍ର ଫସିଯିବେ। ଆପଣଙ୍କୁ ଲାଗିବ, ହଁ ୟାର, ଏଇଠି ତ ପଇସାର ବର୍ଷା, ମୋତେ ତ ଏଇଟା ଦରକାର ହେଉଥିଲା। ଆପଣଙ୍କୁ ଏଇଆ ଲାଗିବ, ମୋତେ ତ ଏଇ ଜିନିଷଟା ହିଁ ଦରକାର ହେଉଥିଲା, ଯାହା ହଉ ମୋତେ ମିଳିଗଲା, ଧନ୍ୟବାଦ ଧନ୍ୟବାଦ, ତାକୁ thank you thank you କହିକି ଇଏ କରିବେ। କିନ୍ତୁ ତାର ସେଥିରେ କିଛି ବି ତାର ସେଥିରେ ମତଲବ ନାହିଁ। ଆପଣଙ୍କର କେତେ ଭଲ ହେବ, ଆପଣଙ୍କର କେତେ ଲାଭ ହେବ, ଆପଣଙ୍କର କେତେ କ୍ଷତି ହେବ, ତାର କିଛି ବି ମତଲବ ନାହିଁ। ତାର କେବଳ ଏତିକି ଦରକାର, ଆପଣଙ୍କଠୁ କିଛି ପଇସା ଝଡ଼େଇବ। ଡାଇରେକ୍ଟ ନୁହେଁ ତ ଆପଣଙ୍କୁ ଦେଖାଯାଉନଥିବ ଡାଇରେକ୍ଟ, ଇନଡାଇରେକ୍ଟଲି ଆପଣ ସେଠିକି ଗଲେ, ତା ଥ୍ରୋରୁ ଗଲେ ତ ତାକୁ କିଛି କମିଶନ ମିଳିବ ନା। ତାଙ୍କୁ ଏଇଟା ଲାଗେ ଗୋଟେ ଇଜିଏଷ୍ଟ we ପଇସା କମେଇବାର ଆଉ ରାତାରାତି ଧନୀ ହେବାର, ବହୁତ ଶୀଘ୍ର ଧନୀ ହେବାର ଗୋଟିଏ ଏଇଟା ଗୋଟେ କ'ଣ ମେସିନ୍ ବା ଏଇଟା ଗୋଟେ କ'ଣ ମନ୍ତ୍ର ଜାଗା କିମ୍ବା ଏଇଟା ହିଁ ଗୋଟିଏ କାମ ଯେଉଁଥିରେ କି ଆପଣ ରାତାରାତି କିମ୍ବା ବହୁତ ଶୀଘ୍ର ଧନୀ ହେଇଯିବେ। ମଣିଷକୁ ଏଇଟା କ'ଣ ଲାଗେ କି ଏଇଭଳିଆ ଶୁଣିଲା ମାତ୍ରେ ଯେକୌଣସି ମଣିଷକୁ ଆଟ୍ରାକ୍ସନ୍ ଲାଗିବ, ଯେକୌଣସି ମଣିଷକୁ ଲାଗିବ, ହଁ ୟାର, ଏଇଟା ତ ମୋତେ ଦରକାର ଥିଲା, ମୋତେ ଏମିତିରେ ତ ମୋର କାମ ଧନ୍ଦା କିଛି ନାହିଁ, ଏମିତିରେ ତ ମୁଁ କିଛି ବି କରୁନି, ଏମିତିରେ ତ ମୋର ପଇସା ବି ଦରକାର। ତ ସିଏ ଜଏନ୍ କରିଯାଏ ଯାଇକି। ମାସେ ଯାଏ, 2 ମାସ ଯାଏ, 3 ମାସ ଯାଏ, 5 ମାସ ଯାଏ, 6 ମାସ ଯାଏ, ବୁଝିଯାଏ ସିଏ, ପଳେଇ ଆସେ ସେଠୁ, ମନକୁ ବୁଝେଇ ଦିଏ ଯେ ଗଲା ତ ଗଲା। ତାପରେ ବି ଆହୁରି ବହୁତ ଲୋକ ଥରେ ଇଏ ହେଇସାରିକି ବି ଆହୁରି ଲୋଭରେ ଇଏ କରନ୍ତି। କାହିଁକିନା ଏ ଦୁନିଆରେ ବହୁତ ଲୋକ, ବିଭିନ୍ନ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। ଗୋଟିଏ ପ୍ରକାର ଜିନିଷକୁ ଆପଣଙ୍କୁ ସେଇଭଳି ତାଙ୍କ ୱେରେ ଆସିକି ଆପଣଙ୍କୁ ମ୍ୟାନିପୁଲେଟ୍ କରିବେ, ଆପଣଙ୍କୁ ବୁଝେଇବେ, ଆପଣଙ୍କ ମାଇଣ୍ଡ ୱାଶ୍ କରିବେ ଆଉ ସେଇ କାମ କରିବା ପାଇଁ ଚେଷ୍ଟା କରିବେ। ତାଙ୍କର ବାସ୍ ଏତିକି ଦରକାର, ଆପଣଙ୍କଠୁ କିଛି ପଇସା ନେବା। ତେଣୁ ମୁଁ ଏ ଭିଡ଼ିଓରେ ବାସ୍ ଆପଣଙ୍କୁ ଏଇଆ କହିବା ପାଇଁ ଚାହୁଁଛି, ନିଜର ସମୟ, ଧନ ତ ଯିବ ଯିବ, ସେ କଥା ବେଶୀ ମ୍ୟାଟର୍ କରେନି, କିନ୍ତୁ ନିଜର ସମୟକୁ ବଞ୍ଚେଇ ରଖନ୍ତୁ ଆଉ ବାରମ୍ବାର ସେ ଭୁଲ କରନ୍ତୁନି। ଥରେ ଭୁଲ ସମସ୍ତେ କରିବା ଦରକାର ନିଶ୍ଚୟ, କାହିଁକିନା ଏକ୍ସପିରିଏନ୍ସ ଗୋଟେ ଏମିତି ଜିନିଷ ସାଙ୍ଗ, ମାଇ ଡିଅର୍ ଫ୍ରେଣ୍ଡ, ଏକ୍ସପିରିଏନ୍ସ ଗୋଟେ ଏମିତି ଜିନିଷ, ଆପଣମାନେ ଜାଣିପାରୁଥିବେ ଯେ ଏକ୍ସପିରିଏନ୍ସ ବିନା କିଛି ହେବନି। ଯେକୌଣସି ଜିନିଷର ଗୋଟେ ଏକ୍ସପିରିଏନ୍ସ ନେବା ଦରକାର। ମୁଁ ଆଜି ଏଇଟା କହିପାରୁଛି ତ ୟା ବିଷୟରେ ଏକ୍ସପିରିଏନ୍ସ ଅଛି। I have that experience so that I can tell you about this. ୟା ବିଷୟରେ ମୁଁ ଆପଣଙ୍କୁ କହିପାରୁଛି ମାନେ ମୋର କିଛି ଏକ୍ସପିରିଏନ୍ସ ଅଛି।
ଏଇଭଳି କରିକି ଲକ୍ଷ ଲକ୍ଷ ଲୋକ ବି ଉପରକୁ ଯାଉଛନ୍ତି, ଠିକ୍ ଅଛି, but is that correct? କ'ଣ ଏଇଟା ଆପଣଙ୍କୁ ଭଲ ଲାଗୁଛି? କ'ଣ ଏଇଟା what is the process? ସେମାନେ କେହି ବେଳେ କହିବେନି ଆପଣ ପଇସା କେମିତି କମେଇବେ, କେହି ବେଳେ କହିବେନି ଯେ ଆପଣ ପଇସା କେମିତି କମେଇବେ, ଆପଣ କେମିତି ଉପରକୁ ଯିବେ, ଆପଣଙ୍କ ପାଖକୁ ପଇସା ଆସିବ କେମିତି, they don't tell. But ସେମାନେ ଏତିକି କହିବେ ଯେ ଆମ ପାଖକୁ ଆସ, ଜଏନ୍ କର, ବାସ୍ ଆପଣଙ୍କ ପାଖକୁ ପଇସା ଆସିଯିବ। What that nonsense, right? ଚାଲିଛି ଦୁନିଆରେ, ଚାଲିଛି କ'ଣ ସେ କଥା ଭାବନ୍ତୁ। ଆଉ ଯେଉଁ ବହୁତ ଶୀଘ୍ର ସକ୍ସେସ୍ ପାଇଯିବେ ନା, ସକ୍ସେସ୍ ବହୁତ ଶୀଘ୍ର ପାଇଯିବେ ନା, ଏଟା ଆଉ ୱିଦାଉଟ୍ ହାର୍ଡ଼ୱାର୍କ। ଏଇଠି ଆଉ ଗୋଟେ ଲୋକ ଭାବେ ଯେ ୱିଦାଉଟ୍ ହାର୍ଡ଼ୱାର୍କରେ ସିଏ ପାଇଯିବ, କିଛି କଷ୍ଟ କରିବା ପାଇଁ ପଡ଼ିବନି, ବାସ୍ ଜଏନ୍ କରିଯା ପାଇବୁ ପଇସା। What the why? କ'ଣ ଏଇଟା ମ୍ୟାଜିକ୍? ଭଗବାନଙ୍କୁ ବି ସେମିତି କିଛି ନ କଲେ କିଛି ମିଳେନି। ଭଗବାନ ବି ପୃଥିବୀ ପୃଷ୍ଠରେ ଜନ୍ମ ହେଇଛନ୍ତି, ସିଏ ବି ବହୁତ ପରିଶ୍ରମ କରନ୍ତି ଆଉ କିଛି ନା କିଛି ହାସଲ କରାଯାଏ। ତ ସେଥିପାଇଁ ୱିଦାଉଟ୍ ହାର୍ଡ଼ୱାର୍କରେ ଯଦି ବହୁତ ଶୀଘ୍ର କେଉଁଠି କ'ଣ ମିଳିଯିବ ଶୁଣିକି ଲୋଭରେ ଫ୍ରି ଜିନିଷ ବା କେଉଁଠି କ'ଣ ବହୁତ ଜଲ୍ଦି ମିଳିଯାଉଛି, ସେ ଚକ୍କରରେ ପଡ଼ନ୍ତୁନି ମାଇ ଡିଅର୍ ଫ୍ରେଣ୍ଡ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଭିଡ଼ିଓକୁ ସେୟାର କରନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଇଟା ଯେଉଁମାନଙ୍କୁ ବି ସେୟାର କରାଯିବା କଥା, ଆପଣମାନେ ଜାଣିପାରୁଥିବେ ଯେ ୟାର ଭ୍ୟାଲ୍ୟୁ କେତେ କ'ଣ, ୟାକୁ ନେଇକି କେମିତି କ'ଣ ଲୋକ ଫସୁଛନ୍ତି ଆଉ କେମିତି କ'ଣ ଲୋକ ନିଜର ସମୟ, ନିଜର ସମ୍ପତ୍ତି ସବୁ ଭସେଇ ଦେଉଛନ୍ତି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ନୂଆ ଅଛନ୍ତି ଯଦି। ତ ଆଜି ପାଇଁ ଏତିକି, tata, bye bye, see you.